Good morning. ଆଉ ଏବେ ତ ଆସି ପହଞ୍ଚିଲୁ, ବସ୍ରୁ ଓହ୍ଲେଇଲୁ। ଆଉ ନାଇଟ୍ ସିଫ୍ଟ ଥିଲା। ଆଉ ଥଣ୍ଡା ଏପଟେ ଏବେ ବି ଅଛି ଟିକେ ଟିକେ, ଟିକେ ନାହିଁ ତ ସକାଳେ ଟିକେ ଜଣାପଡ଼ୁଛି ଅଧିକ। ଆଉ ଦେଖନ୍ତୁ କେତେ ଡଷ୍ଟ, କେତେ ସକାଳଟାରେ କେତେ ଡଷ୍ଟ ଉଡ଼ୁଛି। ମାନେ ସନ୍ଧ୍ୟା ହେଲେ 4ଟା ବେଳ ଟାଇମ୍ରେ ତ ଏଠି ଠିଆ ବି ହେଇ ହେବନି, କେତେ ଡଷ୍ଟ ଉଡ଼େ। ଆକ୍ଚୁଆଲି ଦେଖନ୍ତୁ କେତେ ଡଷ୍ଟ ଉଡ଼ୁଛି। ଆଉ ଏଇଟା ଡଷ୍ଟ ଉଡ଼ିବାର ବେଶୀ କାରଣ ହେଉଛି କ'ଣ ନା ଏଇଟା ସିଙ୍ଗଲ୍ ରୋଡ଼ ଅଛି। ସିଙ୍ଗଲ୍ ହେଲେ କ'ଣ ଯେ ହେଭି ଗାଡ଼ି ଗୁଡ଼ା ବେଶୀ ଯାଉଛି, ଜାମ୍ ହେଲା ବେଳକୁ ସେସବୁ ସାଇଡ଼୍ ଖସି ନେଇଯାଉଛନ୍ତି। ସାଇଡ଼୍ ଖସି ନେଲା ବେଳକୁ ଧୂଳି ଗୁଡ଼ା ସବୁ ତାପରେ ଚଲେଇକି ପୁରା ମାନେ। ଗେଟ୍ ଖୋଲା ଅଛି, ଫୁଲ ଫୁଲ ତୋଳା ସରିଲାଣି। ଆଉ ଚାଲି ସଫା କଲେ କେତେ ଡଷ୍ଟ। Good morning.
ଶୁଭ ସକାଳ।
ଆଉ ଚା ବନା ଆରମ୍ଭ ହେଇନି?
ହଁ, କାଇଁ ତମେ ବା ଚା ପିଅନି?
ଏବେ କ'ଣ ଝାଡ଼ୁ କରୁଛ? ଲେଟ୍ ହେଲାଣି।
ଲେଟ୍ ହେଲାଣି? କେତେଟା ହେଇଛି କି?
ମୁଁ ତ ଆସିବା ପୂର୍ବରୁ କରିଦେଇଥାଅ।
ଏବେ କେତେ ଫୁଲ ତୋଳୁଥିଲି ଯାଇକି ତ।
ଫୁଲ ବି
ମୁଁ ଫୁଲ। ଏବେ ତ ମସଲା କଷୁଥିଲି ଚିକେନ୍ ପାଇଁ। ଆଜି ତ ସଣ୍ଡେ। ଏବେ ମସଲା ହେଇଯିବଣି, ଏବେ ଯିବି ଚିକେନ୍ ପକେଇବି। ଆଜି ଇଚ୍ଛା, ଆଜି ଟିକେ ସପିଂ ଯିବାର ଥିଲା, କିନ୍ତୁ ଶୋଇଛନ୍ତି। ମାନେ ୟାଙ୍କର ଡ୍ୟୁଟି ଗୋଟେ ୱିକ୍ ଏମିତି ଜେନେରାଲ୍ ସିଫ୍ଟ, ଆଉ ଗୋଟେ ୱିକ୍ ଏମିତି ନାଇଟ୍ ସିଫ୍ଟ। ତ ସେ ଏବେ ଆସିକି ଶୋଇଛନ୍ତି, ତ ଡିଷ୍ଟର୍ବ କରିବାକୁ ଇଚ୍ଛା ହେଉନି। ଯାହା ସପିଂ ଅଛି ଏମିତି ଫ୍ରାଇଡ଼େ ହିଁ ଯିବୁ, କରିବୁ ସପିଂ, ଆଉ କ'ଣ କରିବା। ଏଇଭଳିଆ ତ ଏବେ ଚାଲିଛି। ତ ଓ ଏଇ ସାର୍ଟକୁ ପୁରା ଧୂଳି ଉଡ଼ିଗଲା, ପୁରା ମ୍ୟାଚ୍ କରୁଛି।
ଗେଟ୍ଟା ଖୋଲ।
ଷଣ୍ଢ ବାବା ଠିଆ ହେଇଛନ୍ତି ଆମର ଏଠି। ଶିବ ଠାକୁର ତ ଏଇଠି ଦର୍ଶନ ଦେଇଦେଲେ। ଆଉ ପୁରା ସଫା କରିଦେଇଛ? ଷ୍ଟାର୍ଟ ପୁରା ଡେଲି ପୋଛା ହେଉଛି, ଡେଲି ଡଷ୍ଟ ନା।
ଓଫ୍, ଜାଡ଼ି କାହିଁ ଏତେ ଏମିତି ଷ୍ଟାର୍ଟ କରିଦେଇଛ? କେତେ ଲୋକ ମନ୍ଦିର ଯାଉଛନ୍ତି, ଆମେ ବି ମନ୍ଦିର ବାହାରିଲୁ। ମୋ କେତେବେଳେ ତମ ଗାଡ଼ି ଡଷ୍ଟ ଇଏ ହେଉଛି ନା ମୋ ଗାଡ଼ି କେତେବେଳେ ଷ୍ଟାର୍ଟ ବନ୍ଦ ହେଇଯାଉଛି?
ଷ୍ଟାର୍ଟ ବନ୍ଦ ସେଇଟା ମୁଁ କରୁଛି।
କାହିଁକି?
ବସିଲେ ତ ଯିବ ନା, ଶୁଖିଲାଟା ଖାଲି ତେଲ ପଡ଼ିବ।
ହଉ ଚାଲ ଯିବା।
ତମେ କେତେ ଜାଣିନ ଗ୍ରେଟ୍।
ଓଫ୍, ନାଇଁ ଏଇଠି ତ ଅଛନ୍ତି ଶିବ ଠାକୁର, ଏଇଠି ତ ଶିବ ଠାକୁର ଅଛନ୍ତି ଆମ ପଛପଟେ ଦେଖ। ଏଇଠି ଦର୍ଶନ କରିଦେଇ ତାଙ୍କ ପିଠିରେ ଶିବ ଠାକୁର ନା।
ଇଏ ତାଙ୍କ ବାହନ।
ମନ୍ଦିରରୁ ଆସିକି ଚା ଫା ପିଇକି ମୁଁ ଏବେ ତାଙ୍କ ପାଇଁ ରୋଷେଇ ଏବେ ବସେଇଛି। ଏବେ ତାଙ୍କ ପାଇଁ ଭାତ ବସିଛି, ଡାଲମା ହେଇଗଲା ମୋର, ଏଇଠି ଭଜା ବସିଛି। ଆଉ ଆଜି ତ ସେ ଏକଲା ହିଁ ଖାଇବେ। ଆଜି ମୋର 15 ନମ୍ବର ସୋମବାର ଆଜି ସରିଲା। ନେକ୍ସଟ ମୋର 16 ନମ୍ବର ସୋମବାର। ମାନେ ସୋମବାରରେ ମାନେ ଏଇ ସୋମବାର ମୁଁ ଟିକେ ଆକ୍ୱେଣ୍ଟେଡ଼ ହେଇଯାଇଥିଲି, ତ ଟିକେ ମନ ଦୁଃଖ ହେଉଛି ମୋର ସରିଯିବ ବୋଲି। ମାନେ ମୋତେ ଟିକେ ପୂଜା ପାଇଁ ଏସବୁ ପାଇଁ ମୋତେ ଟିକେ ବହୁତ ଭଲ ଲାଗେ ସବୁ କରିବା ପାଇଁ। ପୂଜା ପର୍ବରେ ମାନେ ମୁଁ ଟିକେ ସେଇ ସବୁରେ ବହୁତ ଇଣ୍ଟରେଷ୍ଟ ମୋର ଟିକେ, ତ ଆକ୍ୱେଣ୍ଟେଡ଼ ହେଇଯାଇଥିଲି, ତ ଟିକେ ମନ ଦୁଃଖ ଲାଗୁଛି, ଚଳିବ। ତ ଠାକୁର ତ ସବୁବେଳେ ପୂଜା କରିପାରିବ, ସେମିତି ନାହିଁ ଯେ 16 ସୋମବାର କି 15 ସୋମବାର କି ଏତିକି ସୋମବାର ଖାଲି କରିପାରିବ, ଯେତେବେଳେ ଇଚ୍ଛା ସେତେବେଳେ ପୂଜା କରିପାରିବ। ଆଉ ଏବେ ରୋଷେଇ ବସେଇଛି। କାଲି ଆକ୍ଚୁଆଲିରେ ମୁଁ ଭିଡ଼ିଓ କରୁଥିଲି, ତାପରେ ମୋ ଦେହ ଅଚାନକ ଏତେ ଖରାପ ହେଇଗଲା, ମାନେ ପୁରା ଗ୍ୟାସ୍ ହେଇକି ପୁରା ବାନ୍ତି ଫାନ୍ତି କରିକି ମୁଣ୍ଡ ଫୁଣ୍ଡ ଏତେ ଜୋର ପେନ୍। କାଲି ପୁରା ଅଧାରୁ ହିଁ ମୁଁ ଭିଡ଼ିଓଟା ମାନେ କି ଆଉ କରିପାରିଲିନି, ଆଉ ସେଥିପାଇଁ ଆଜି ପୁଣି ଷ୍ଟାର୍ଟ କଲି। କାଲିର ହିଁ ଅଧା ଭିଡ଼ିଓ, ତାପରେ ଆଜି ଭିଡ଼ିଓ ଏମିତି ସବୁ ମିଶେଇକି ହିଁ ଆଜି ପକାଉଛି ମୁଁ। ଆଉ ଚାଲନ୍ତୁ ମୁଁ ଏବେ ରୋଷେଇ କରୁଛି, ତାପରେ ରୋଷେଇ କରିସାରେ। ସିଏ ବି ମାନେ ଏମିତି ଦେହ ଖରାପ ହେଇଯାଇଥିଲା ଯେ ସେ ଯାଇଥିଲେ ପ୍ଲାଣ୍ଟରୁ ପୁଣି ଆସିଗଲେ, ଏମିତି ମୋ ଦେହ ଖରାପ ହେଇଗଲା ଯେ ସେ ପଳେଇ ଆସିଲେ ପୁଣି। ଆଉ ଏବେ ସିଏ ଟିକେ ଇଏ କରୁଛନ୍ତି। ଆଜି ଏତେ ଜୋର ପବନ ଦେଉଛି ଯେ ମୁଁ ସବୁ ୱିଣ୍ଡୋ ଫିଣ୍ଡୋ ସବୁ ବନ୍ଦ କରିକି ରଖିଛି। ଏବେ ଚୈତ୍ର ମାସ ଆସିଲାଣି, ଖାଲି ହାୱା ଏତେ ଜୋର ଦେବ ଯେ ଆଉ ଆମର ଉପର ଘର ସେ ଯେଉଁ ଭଳିଆ ପବନ ଦେଉଥାଏ, ସବୁ ଜିନିଷ ଖାଲି ପଡ଼ିବ। ହଉ ଚାଲନ୍ତୁ ମୁଁ ରୋଷେଇ କରିନିଏ ଆଗେ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋର ତାଙ୍କ ପାଇଁ ରୋଷେଇ ପ୍ରିପାରେସନ୍ ସରିଲା। ଏବେ ପତିଦେବ ମୋ ପାଇଁ କ'ଣ ମାନେ କି ମୁଁ ଖାଇବା ପାଇଁ ସେ ପ୍ରିପାରେସନ୍ କରୁଛନ୍ତି। ଉଫ୍, କେତେ ଦେଖନ୍ତୁ କ'ଣ ବନଉଛ ମୋ ପାଇଁ?
ପଣା ଖାଇବା ହେଇଗଲେ ଆଉ
ହଁ,
ପଣା କରିବ।
ପଣା କରିବା ପାଇଁ ତମେ ବନଉଛ? ପଣା ବନେଇ ଆସିକି ଖାଲି ନଡ଼ିଆଟା କରିଦେବ, କ'ଣ କରିବ?
ନଡ଼ିଆଟା କରିବି।
ଖାଲି ନଡ଼ିଆଟା କରିବ? ଅଧା କାମ। ମୁଁ ତ ତମ ପାଇଁ ଭାତ ବସେଇକି ଗାଳିବାକୁ ଛାଡ଼ି ନଥିଲି। ମୁଁ ତ ଭାତ ବସେଇକି ଗାଳିବାକୁ ଛାଡ଼ି ନଥିଲି।
କରିଦବା ଆଉ ପଣା, ଆଉ ସ୍ପେଶାଲ ପଣା ଗୋଟେ ଆଉ।
ଆସେ? ଆସେ ତମକୁ?
ହଁ।
କେମିତି କହିଲ ପଣାଟାର ରେସିପି?
ସବୁ ସବୁ ମିଶେଇକି ଚିନି ପକେଇକି ଘାଣ୍ଟି ଦେଲେ ହେଲା ଆଉ।
ଯାହା ହଉ ସେତିକି ଆସୁଛି। ଯାହା ହଉ କେତେ ଚିନ୍ତା, ମୁଁ ତାଙ୍କ ପାଇଁ ରୋଷେଇବାସ କରିଦେଇଛି ବୋଲି ସେ ଆଜି ମାନେ ତମେ କରିବାର ଆଇଡ଼ିଆ କ'ଣ ପାଇଁ ଭାବିଲ? ମାନେ ଟିକେ ଦୁଃଖ ଲାଗିଲା ନା ତମ ଇଚ୍ଛା ହେଲା, କ'ଣ ପାଇଁ ତମେ ବନେଇବାକୁ ଭାବିଲ?
ନା, ଇଚ୍ଛା ହେଲା କଲ, ଦୁଃଖ କାଇଁ ଲାଗିବ?
ମୁଁ କହିଲି ଦୁଃଖ ଲାଗିଲା ବୋଧେ, ଏତେ କାମ କରୁଛି ମୁଁ ଟିକେ କରିଦିଏ ତା ପାଇଁ।
ଦୁଃଖ କାଇଁ ଲାଗିବ?
ଦୁଃଖ ଲାଗୁନି ନା?
ଇଚ୍ଛା ହେଲା ବୋଲି କରୁଛୁ।
ହଉ ଶୁଣିଲେ ତ କ'ଣ କହୁଛନ୍ତି। ଆଉ କାଲି ଭ୍ୟାଲେଣ୍ଟାଇନ୍ ଡେ କ'ଣ ଦବ ମୋତେ?
ଭାଲେଣ୍ଟାଇନ୍ସ ଡେ କିଛି ନାହିଁ ନା, ବ୍ଲାକ୍ ଡେ କାଲି।
କାଲି ଭ୍ୟାଲେଣ୍ଟାଇନ୍ସ ଡେ ବି ତ ଦୁଇଟା ଡେ କାଲି, କାଲି ବ୍ଲାକ୍ ଡେ ବି ଭ୍ୟାଲେଣ୍ଟାଇନ୍ସ ଡେ ବି।
କାଲି ବ୍ଲାକ୍ ଡେ ପଳା ହବ ନା।
ଆଉ କାଲି ବ୍ଲାକ୍ ଡେରେ କ'ଣ ପାଳିବ?
ବ୍ଲାକ୍ ଡେରେ
ମହମବତୀ ନେଇକି ରୋଡ଼ରେ ବୁଲିବ,
ଶହୀଦ ମାନଙ୍କୁ ମାନେ ଟିକେ ଶ୍ରଦ୍ଧାଞ୍ଜଳି ଦବ।
ସ୍ମରଣ କରିବ, ଶ୍ରଦ୍ଧାଞ୍ଜଳି ଦେବ। କାଲି ରୋଡ଼ରେ ବୁଲିବ ତ? ଆଉ ଯଦି ନ ବୁଲିବ?
ହୁଁ।
ତମେ କରୁଛ ନା ଖାଉଛ?